Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏସ୍ଏସ୍ଟିର ଯେଉଁ ଆପଣଙ୍କର ଫର୍ମ ପକାଇଥିଲେ, ତାର ଆପଣଙ୍କର ପୁଣି ଥରେ ଆପଣଙ୍କର ନୂଆ ନୋଟିସ୍ଟା ଆସିଛି। ତା ସହିତ ଆପଣଙ୍କର ଯେଉଁମାନେ ଏଲିଜିବଲ୍ ହେଇଛନ୍ତି ସେ ନୋଟିଫିକେସନ୍ ଆସିଛି, ଆଉ ଯେଉଁମାନେ ଇନ୍ ଏଲିଜିବଲ୍ ହେଇଛନ୍ତି, ଯେଉଁମାନେ କି ଆପଣଙ୍କର ମେରିଟ୍ ଲିଷ୍ଟରେ ଅଛନ୍ତି, ଯେଉଁମାନେ କି ଯୋଗ୍ୟ କି ଆପଣଙ୍କର ଏକ୍ଜାମ୍ ଦେଇପାରିବେ, ଆଉ କିଛି ପିଲା ଆପଣଙ୍କର କଟିଯାଇଛନ୍ତି, ତାର ବି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଛି। ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଇବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ଆପଣ ସବୁ ପିଡିଏଫ୍ ଆପଣ ପାଇପାରିବେ। ଏଠି ଯଦି ଦେଖିବା, ଦେଖନ୍ତୁ ଆପଣଙ୍କର ଏଠି ଆପଣଙ୍କର ଲେଖା ହେଇଛି ଅଫିସ୍ ଅଫ୍ the collector Kandhamal ଫୁଲବାଣୀର ଆପଣଙ୍କର SC and ST development ଆପଣଙ୍କ ସେକ୍ସନର ଡେଟ୍ ଏଠି ଦେଖନ୍ତୁ, ଆପଣଙ୍କର 8/7/2022ରେ ଆପଣଙ୍କ ନୋଟିସ୍ଟା ଆସିଛି। ନୋଟିସ୍ ଇନଭାଇଟିଂ ଆପଣଙ୍କର ଅବଜେକ୍ସନ୍ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିଲାଣି। ଏଇଟା ଆପଣଙ୍କର ଫୁଲବାଣୀ ଡିଷ୍ଟ୍ରିକ୍ଟ, ଯେଉଁଟା ଆପଣଙ୍କର କନ୍ଧମାଳର ବାହାରିଛି। ଆଉ ଆପଣ ଯଦି ସେମିତି କହିବେ, ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ଆପଣଙ୍କର ବାଲେଶ୍ୱର, କଟକ, ଯେଉଁମାନେ ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପିଲା, ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ବି ସମସ୍ତଙ୍କର ଆପଣଙ୍କର ଅବଜେକ୍ସନ୍ ଆପଣଙ୍କର ଆସିଲାଣି। ଏଠି ଯେଉଁ ଦେଖିବେ, ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ଯେଉଁ ଅବଜେକ୍ସନ୍ ଆସିଛି, ଆପଣ ଏଠି ଲେଖା ହେଇଛି, "It is hereby inform that applicant who have applied for the post of various category initial appointment ଆପଣଙ୍କର TGT arts, ଆପଣଙ୍କର ସାଇନ୍ସ, PCM CBZ, Hindi, Sanskrit, PET, SC ST ଡିପାର୍ଟମେଣ୍ଟରେ ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଥିଲେ, ଯେଉଁଟାକି ଆପଣଙ୍କର ଥିଲା 4/4/2022 ଥିଲା, 25/4/2022 ହାଜ୍ ବିନ୍ ଏନଲିଷ୍ଟେଡ୍। ଆପଣଙ୍କର the database of application is available in the district NIC portal। ଯାହା ବି ଆପଣଙ୍କ ଡାଟାବେସ୍ ଅଛି, ଏଇ ଯେଉଁ ଡିଷ୍ଟ୍ରିକ୍ଟ ପୋର୍ଟାଲ ଆପଣଙ୍କ ଲେଖା ହେଇଛି ଏଠି www.kandhamal.nic.in, ଏଇ ୱେବସାଇଟ୍କି ଯାଇକି ଆପଣଙ୍କ ଡାଟାବେସ୍ ଆପଣ ଚେକ୍ କରିପାରିବେ। ଏଠି ଆପଣଙ୍କର ରହୁଛି, ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ଡାଟାବେସ୍। ଦେଖନ୍ତୁ, ଏଠି ଇଏ ଆପଣଙ୍କର ରହୁଛି ପ୍ରୋଭିଜନାଲ୍ ଏଲିଜିବଲ୍ ଲିଷ୍ଟ, ଯେଉଁମାନେ ଏଲିଜିବଲ୍ ହେଇଛନ୍ତି, applicant for the post of TGT arts, initial appointment ଆପଣ TGT arts। ସେମିତି ଆପଣ ତଳକୁ ସ୍କ୍ରୋଲ୍ କରି କରି ଯିବେ, ଆପଣଙ୍କର TGT arts ପରେ ଆପଣଙ୍କର TGT science ଆସିବ। TGT science ପରେ ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ପାଇଁ ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଥିଲେ ISCT, ଆପଣଙ୍କର IS ସେମିତି ଆପଣଙ୍କର ଆସିବ। ଇଏ ରହୁଛି ଆପଣଙ୍କର ଯେମିତି ରହୁଛି ଆପଣଙ୍କର ପ୍ରୋଭିଜନାଲ୍ ଏଲିଜିବଲ୍ ଲିଷ୍ଟ, ଆପଣଙ୍କର TGT ଆର୍ଟ୍ସର ଇନିସିଆଲ୍ ଆପଏଣ୍ଟମେଣ୍ଟର ଆପଣଙ୍କର ଏଲିଜିବଲ୍। ସେମିତି ଆପଣ ତଳକୁ ତଳ ସ୍କ୍ରୋଲ୍ କରିକି ଯିବ, ଏଠି ଆପଣଙ୍କର 54ଟା ପେଜ୍ ଦିଆଯାଇଛି। ସେମିତି ଆପଣଙ୍କର ଇନ୍ ଏଲିଜିବଲ୍ ଆପଣଙ୍କ ଲିଷ୍ଟ ଅଛି, ଯେଉଁମାନେ କି ଆପଣଙ୍କର କଟିଯାଇଛନ୍ତି, ତାଙ୍କର ଆପଣଙ୍କର ଅବଜେକ୍ସନ୍ କରିବା ନେଇକି ଦିଆହେଇଛି। ଦେଖନ୍ତୁ ଏଠି ଆପଣଙ୍କର ତାପରେ ଆପଣଙ୍କର ଯେଉଁ ନୋଟିସଟା ଲେଖା ହେଇଛି, "The application are requested to go through the database and their file objection, if any, justification along with the supporting document by registration for speed post" ଆପଣ 25/7/2022, ଯେଉଁମାନେ କି ଆପଣଙ୍କର ଡକୁମେଣ୍ଟ ଦେଇନାହାନ୍ତି ବା ଯେଉଁ ଅନୁଯାୟୀ ଆପଣଙ୍କର ଡକୁମେଣ୍ଟ ଆପଣ କଟିଛି ବା ଇନ୍ ଏଲିଜିବଲ୍ ହେଇଛନ୍ତି, ତାଙ୍କୁ ପୁଣି ଥରେ ଆପଣଙ୍କର ନୋଟିସ୍ ଦିଆଯାଇଛି କି 25/7/2022 ସୁଦ୍ଧା ପୁଣି ଆପଣଙ୍କର ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି ଫଳରେ ଆପଣଙ୍କର ପୁନର୍ବାର ପୁଣି ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ଯେଉଁମାନେ କଟିଯାଇଛନ୍ତି କଟିଯାଇଛନ୍ତି, ଯେଉଁମାନେ ଆପଣଙ୍କର ମେରିଟ୍ ଲିଷ୍ଟରେ ଅଛନ୍ତି ଅଛନ୍ତି, କିନ୍ତୁ ବାକି ଯେଉଁମାନେ କଟିଯାଇଛନ୍ତି ସେମାନଙ୍କର ଅବଜେକ୍ସନ୍ ଆପଣଙ୍କର ସେମାନେ କରିପାରିବେ, ଆପଣଙ୍କର କେଉଁଥିପାଇଁ କଟିଲେ। ଆଉ ଯଦି ବି ଆପଣଙ୍କ ଡକୁମେଣ୍ଟ ଦେବାର କିଛି ଆପଣ ଭୁଲ କରୁଛନ୍ତି, 25/7/2022 ସୁଦ୍ଧା ଆପଣଙ୍କର ଅବଜେକ୍ସନ୍ ରିସିଭ୍ ଆଫ୍ଟର 25/7/2022 shall not be enter। 25/7/2022 ପରେ ଆଉ ଆପଣଙ୍କର ଅବଜେକ୍ସନ୍ ଆପଣ ଶୁଣାଯିବ ନାହିଁ। ତେଣୁକରି ଯେଉଁମାନେ ବି ଆପଣଙ୍କର ଏଠି ତଳୁ ତଳ ସ୍କ୍ରୋଲ୍ କରିକି ଯିବେ, 154ଟା ପେଜ୍ ଅଛି ଆପଣଙ୍କର। ଯେଉଁମାନେ ବି PDFଟା ନେବା ଲାଗି ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେଥିରେ ଆପଣ ଜଏନ୍ କରିପାରିବେ। ସେଠୁ ଆପଣଙ୍କର ଏଇ PDFଟି ଆପଣ ପାଇପାରିବେ। ମୁଁ ଏଠି ଆପଣଙ୍କୁ ସେଣ୍ଡ କରିଦେବି। ଏଠି ଆପଣ TGT arts ସେମିତି ଆପଣଙ୍କର ଆଉ ତଳକୁ ତଳ ଟିକେ ସ୍କ୍ରୋଲ୍ କରିଗଲେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଇନ୍ ଏଲିଜିବଲ୍ ବି ଆପଣଙ୍କର ରହିବ। ଦେଖନ୍ତୁ, ଏଠି TGT ଆର୍ଟ୍ସର ଇନିସିଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ବାହାରୁଛି। ତାପରେ ଆପଣଙ୍କର ଏଠି ଆପଣ ମୁଁ ଦେଖାଉଛି, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଅଛି, notification date, name of applicant Sarita Das, ST SO, ଆପଣଙ୍କ DOW, ଆପଣ ରାଜକିଶୋର ଦାସ ରହୁଛନ୍ତି, ତାଙ୍କ ଫ୍ୟାମିଲି ନା ତାଙ୍କ ବାପାଙ୍କ ନାଁ, ହୋମ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କନ୍ଧମାଳ, ଆପଣଙ୍କ category wise date of birth ଏଠି ଆପଣ ଦେଇଛି, ଆଜ୍ ଅନ୍ ଏଜ୍ ଆପଣ 30/11 ସୁଦ୍ଧା ଆପଣଙ୍କ ଡେଟ୍ କେତେ ହେଉଛି, ପରସେଣ୍ଟେଜ୍ ମାର୍କ କେତେ ଆପଣ ସିକ୍ୟୁର କରିଛନ୍ତି, OSSTET qualify ନା ନାହିଁ, ଆପଣଙ୍କ caste certificate, resident certificate, state example ଆପଣଙ୍କର ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେଇଛନ୍ତି, ରିମାର୍କ ଏଠି ଆପଣଙ୍କର କିଛି ନାହିଁ। ଏମିତି ଆପଣଙ୍କର ସମସ୍ତଙ୍କର ଆସିଛି, ସମସ୍ତେ ନିଜ ନିଜର ଆପଣ ଚେକ୍ କରିପାରିବେ। ଯେଉଁମାନେ ବି ଆପଣଙ୍କର କଟିଛନ୍ତି, ସେମାନେ ବି ଇନ୍ ଏଲିଜିବଲ୍, ଆପଣଙ୍କର ଇନ୍ ଏଲିଜିବଲ୍ ଯାଇକି ଆପଣ ଚେକ୍ କରିପାରିବେ। ଚେକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ମୁଁ ଦେଖାଉଛି, ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଇନ୍ ଏଲିଜିବଲ୍। ଇଏ ଆପଣଙ୍କର ରହୁଛି ଇନ୍ ଏଲିଜିବଲ୍। ଦେଖନ୍ତୁ, ଲାଷ୍ଟ ଡେଟ୍ ରିସେଣ୍ଟ ଡାଟା ନୋଟିଫିକେସନ୍ 2000 ଆପଣଙ୍କର ଇନ୍ ଏଲିଜିବଲ୍ ଇଏ ରହୁଛି। ତେଣୁକରି ଯେଉଁମାନେ ହିଁ ଆପଣଙ୍କର post applied for cause of rejection, ଦେଖନ୍ତୁ, ଏଠି ଆପଣ କଜ୍ ଅଫ୍ ରିଜେକ୍ସନ୍ ଦେଇଛି। ନେମ୍ ଅଫ୍ ଆପ୍ଲିକାଣ୍ଟ ଆପଣଙ୍କର ବିଜୟଲକ୍ଷ୍ମୀ ଖେତିଆ, ଆପଣଙ୍କର ସନକେ ଖେତେଇ, ଆପଣଙ୍କର ଏଠି ଆଡ୍ରେସ୍ ଦିଆହେଇଛି। ଆଉ ISCT cause of rejection ଆପଣଙ୍କ କ'ଣ ପାଇଁ ଦିଆହେଇଛି ନା notification not published for ISCT post। ISCT ପାଇଁ ପୋଷ୍ଟର ପାଇଁ ଆପଣଙ୍କର ଫର୍ମ ଆପଣଙ୍କର ବାହାରି ନଥିଲା, ପୋଷ୍ଟ ବାହାରି ନଥିଲା, କିନ୍ତୁ ସେମାନେ ପକାଇଥିଲେ, ଯେହେତୁ ସେମାନଙ୍କୁ ରିଜେକ୍ସନ୍ କରାଯାଇଛି। ଏଠି ଆପଣଙ୍କ notification not publish CT post, CT post ପାଇଁ ଆପଣଙ୍କର ଏଠି ନୋଟିଫିକେସନ୍ ନଥିଲା। ଯେଉଁମାନେ ବି ଆପଣଙ୍କ ରିଜେକ୍ସନ୍ ହେଇଛନ୍ତି, ତାର ସବୁ ଡିଟେଲ୍ସ ଆପଣଙ୍କର ବାହାରିଛି। ଆଉ ଯେଉଁମାନେ ବି ସାର୍ଟିଫିକେଟ୍ ଦେଇନାହାନ୍ତି, ତାଙ୍କର ବି ରିଜେକ୍ସନ୍ ଲିଷ୍ଟ ଆସିଛି। ତେଣୁକରି ସମସ୍ତେ ଚେକ୍ କରିକି ନିଜ ନିଜର ଯାହା ବି ଆପଣଙ୍କର ଭୁଲ ଭାଲ ଅଛି, ତାକୁ ଠିକ୍ କରିକି ପୁଣି 25 ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରନ୍ତୁ। Thank you.